ଆଜି ଯେନ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି, କାଣା କହିବେ ଆପଣ?
ଆମେ ଯେହେତୁ ଆମର କଳାହାଣ୍ଡିବାସୀ ଆଜି ବହୁତ ଖୁସି ଅଛୁ, କାହିଁକି ଦୀର୍ଘ ଦିନର ଯେନ୍ ଆମର ଉତ୍କଣ୍ଠା ଥିଲା ଯେ ଆମେ ଆଶା କରୁଥିଲୁ କି ଆମର କଳାହାଣ୍ଡି ଭିତରେ ବି ଗୋଟେ ଫୋର୍ ଲାଇନ୍ ରୋଡ ଯେନ୍ଟା ଆମେ ପାଇପାରମା, ଆମେ ଅଲଗା ଷ୍ଟେଟ୍ ଭଳିଆ ବି ଆମେ ନିଜକେ ବି ଫିଲ୍ କରିପାରମୁ। ତ ଆଜି ଆମର ତ ଆଶାଟା ପୂରଣ ହେଇଛେ। ତ ସେ କାରଣ ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆହୁରି ବି ଏମିତି ଆମର କଳାହାଣ୍ଡି ଲାଗି, ଆମର ଅଞ୍ଚଳ ଲାଗି ଆର୍ ଏମିତି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲିକରି ଆମେ ବି ଆଜି ଆଶା ବାନ୍ଧିକିନା ଅଛୁ। ଆଉ ସେ ଖୁସିରେ ଆମେ ତାଙ୍କେ ଧନ୍ୟବାଦ ଦେବା ଲାଗି ଆମେ ହଜାର ହଜାର ସଂଖ୍ୟାରେ ଆଜି ଆମେ ଏନେ ଉପସ୍ଥିତ ଅଛୁ ଆଜି।
ସାମାଜିକ ଏବଂ ପାରିବାରିକ ସମୟରେ କ'ଣ ବିକାଶ ବୋଲି ଆପଣ ଚିନ୍ତା କରୁଛନ୍ତି?
ସବୁ ସ୍ତରରେ ଆମର 100% ବିକାଶ ହେବ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସେ ହାତକୁ ନେଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଫଳବତ ହେଇକି ଆସୁଛି। ସେଥିପାଇଁ ଆମ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଇଟା ସାମାଜିକ, ଅର୍ଥନୈତିକ, ସବୁ ଗମନାଗମନ ସବୁ ସ୍ତରରେ ଆମକୁ ବହୁତ ବହୁତ ସୁବିଧା।
Thank you, thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୋକସରା ବ୍ଲକ ଆମପାଣିଠାରେ ପ୍ରଥମ ଥର ପାଇଁ ଆସୁଛନ୍ତି। ସମସ୍ତେ ବହୁତ ଉତ୍ସାହ ସହିତ ତାଙ୍କୁ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁମୁଖୀ ବିକାଶ ଯୋଜନା ନେଇକି ଆସୁଛନ୍ତି। ଡୋଗରୀ ଚଞ୍ଚରା ପାଇଁ କିଛି ଗୋଟେ ଆମ ପାଇଁ ଗିଫ୍ଟ ନେଇକି ଆସୁଛନ୍ତି, ଦେଇଛନ୍ତି ଆମକୁ, ବହୁତ ଗୁଡ଼ିଏ ଗିଫ୍ଟ ଦେଇଛନ୍ତି। ତା ସାଙ୍ଗରେ ଯେଉଁ ଆମକୁ ଏଇ ଯେଉଁ ବିଜୁ ଫୋରୱେ ଦେଇଛନ୍ତି, ଏଇଟା ଜୀବନ ରେଖା, ଆମର ଓଡ଼ିଶାର ଜୀବନ ରେଖା ବୋଲି ସମସ୍ତେ କହୁଛନ୍ତି। ଆଉ ତାହା 100% ସେଟା ସତ କଥା। ନିଶ୍ଚିତ ଭାବରେ ଆମ ଏରିଆର ବିକାଶ ହେବ, କଳକାରଖାନା ବୃଦ୍ଧି ପାଇବ, ଆମ ଏରିଆର ଲୋକ ଯେତେ ଅଛନ୍ତି ସମସ୍ତେ କାମ ପାଇବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲକ ଉପାଧ୍ୟକ୍ଷ ହିସାବରେ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ।
2028 କୋଟି ଟଙ୍କାର ଗିଫ୍ଟ ଦେବେ ଆପଣଙ୍କୁ, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
କେତେ ଟଙ୍କା ଗିଫ୍ଟ ଦେବେ?
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, କୁହନ୍ତୁ, କ'ଣ ସାମାଜିକ ସ୍ତରରେ କ'ଣ ବିକାଶ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 176 କିଲୋମିଟର ବିଜୁ ଏକ୍ସପ୍ରେସ୍ ହାଇୱେକୁ ଆଜି ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। ଆଜି ସୋହେଲା, ନୂଆପଡ଼ା, ବୃନ୍ଦାବାହାଲ ଏବଂ ଧର୍ମଗଡ଼, ଆମପାଣି ଗସ୍ତରେ ଅଛନ୍ତି। ଏ ବିଜୁ ଏକ୍ସପ୍ରେସ୍ ହାଇୱେ ଆଗାମୀ ଦିନରେ ଏ ଅଞ୍ଚଳର ଜୀବନରେଖା ଭାବରେ ପରିଗଣିତ ହେବ ଏବଂ ଏହାର ପାର୍ଶ୍ୱରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବ, ଯାହାଦ୍ୱାରା ଆମର ଶିକ୍ଷିତ ପିଢ଼ି ସେଥିରେ କର୍ମନିୟୋଜନ ପାଇବେ, ସାଧାରଣ ଲୋକ ଉପକୃତ ହେବେ। ଏତେ ବଡ଼ ପ୍ରକଳ୍ପ, ତା ସହିତ ବିଭିନ୍ନ ଭିତ୍ତିଭୂମିର ପ୍ରକଳ୍ପ, ରାସ୍ତା, ପୋଲ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେବା ପାଇଁ ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଆଜି ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ଏଠିରେ ଲୋକାରଣ୍ୟ ହେଇକିରି ସମସ୍ତେ ଅଛୁ ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏ ନେଇ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି? ଆପଣ ଜିଲ୍ଲା ପରିଷଦ ହିସାବରେ କ'ଣ କହିବେ?
ବହୁତ ଖୁସିର ବାର୍ତ୍ତା ଗୋଟେ ଆସିছে। ନବୀନ ନାହିଁ ନୂତନ ଆଉ ବିକାଶର ବାର୍ତ୍ତା ବାହାର ଓଡ଼ିଶାରେ ବୋଲେ ନବୀନ ପଟ୍ଟନାୟକ ବୁଝେଇଛି। ଆଉ ଆମର ଉପାନ୍ତ ଅଞ୍ଚଳ କୋକସରା ବ୍ଲକର ଆମପାଣି ଜୋନ୍ରେ ଯେନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଗ୍ରାମ ଦେଲେ ଯେ ସେଥିରେ ଆମ ଅଞ୍ଚଳର ସମସ୍ତେ ଗୋଟେ ବହୁତ ଖୁସି ଅଛନ୍। ଯାହା ହଉ ଯେ ବହୁତ ଦିନ ପରେ ନବୀନ ପଟ୍ଟନାୟକ ଆମ ଅଞ୍ଚଳକେ ଆସିକିନା ବିଭିନ୍ନ ବିକାଶମୂଳକ ଯୋଜନାକେ ଏଇନା ଉପସ୍ଥାପନ କରିବେ ଆଉ ଆମର ଉପାନ୍ତ ଅଞ୍ଚଳରେ ଥିବା ବିଜୁ ଏକ୍ସପ୍ରେସ୍ ୱେକେ ଲୋକାର୍ପଣ କରିବେ, ସେଥିରେ ଆମ ଅଞ୍ଚଳର ଲୋକ ବହୁତ ଖୁସି ଅଛନ୍ତି।
ଯେହେତୁ ପ୍ରଥମ ଥର ଅଞ୍ଚଳକୁ ଆସୁଛନ୍ତି, ଆପଣ ଜିଲ୍ଲା ପରିଷଦ ଅଛନ୍ତି, ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକ କେତେ ଖୁସି ଅଛନ୍ତି, କ'ଣ କହିବେ?
ବିଗତ ଦିନରେ ଯେତେବେଳେ ଇଲେକ୍ସନ ସମୟରେ ମୁଇଁ ଅନେକ ଲୋକର ଦ୍ୱାରସ୍ଥ ହେଇକିନା ଭୋଟ ଭିକ୍ଷା କରିଥିଲି, ସେ ସମୟରେ ବି ମୁଇଁ ପ୍ରତିଶ୍ରୁତି ଦେଇଥିଲି ଯେ ନିଶ୍ଚିତ ଭାବେ ଏ 5 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆପଣଙ୍କ ଦ୍ୱାର ମୁହଁରେ ଆସିବେ, ଆପଣଙ୍କୁ ନିଶ୍ଚିତ ଭାବେ ଶୁଭବାର୍ତ୍ତା ଦେବେ ବୋଲି ପ୍ରତିଶ୍ରୁତି ମୁଇଁ ଲୋକେ ଦେଇକିନା ଭୋଟ ଭିକ୍ଷା ମାଗିଥିଲି। ତାହା ଆଜି ଫଳପ୍ରଦ ହେଇଛେ। ଆଉ ଏ ଅଞ୍ଚଳର ସମସ୍ତ ଜନସାଧାରଣ ବି ଜାଣିସାରିଲେ ଯେ ବିଜୁ ଜନତା ଦଳର ଯେତେ ବି ଜନତା କର୍ମୀ ଅଛନ୍, ସମସ୍ତେ ଗୋଟେ ସଚୋଟ କଥା କହିସନ୍ ଆଉ କଥାର ସବୁବେଳେ ଦମ ରହିଛି, ଯେନ୍ଟାକି କେତେବେଳେ ଭୁଲ ବାର୍ତ୍ତା ନେଇଦିଏ, ସବୁବେଳେ ସତ୍ୟତା ରହିଛି ବୋଲିକରି ପରିଚୟ ସୃଷ୍ଟି କରେ।
ଦଣ୍ଡପାଟ ଅଞ୍ଚଳ ଲାଗି କିଛି ଗୋଟେ ଘୋଷଣା କରିବେ ବୋଲି ଆଶା ରଖୁଛନ୍ତି କି?
ନିଶ୍ଚିତ ଭାବେ ଦଣ୍ଡପାଟ ଯେହେତୁ ଆମପାଣି ଜୋନ୍ର କିଛିଟା ପଞ୍ଚାୟତକେ ଯୋଡ଼ି ହେଇକରି ରହୁଛେ, ଆଗାମୀ 2024ରେ ନବୀନ ପଟ୍ଟନାୟକ ଆମର ଅଞ୍ଚଳର ପ୍ରତି ସବୁବେଳେ ସମ୍ବେଦନଶୀଳ ହେଇକିନା ରହିଛନ୍। ସେ ଦଣ୍ଡପାଟ ଲାଗି ଗୋଟେ ବ୍ଲକର ଘୋଷଣା କରିବେ ବୋଲିକରି ବହୁତ ବିଗତ ଦିନରୁ ଚର୍ଚ୍ଚା ହେଇଛି ଆଉ ଲୋକଲୋଚନରେ, ବୁଦ୍ଧିଜୀବୀ ମହଲରେ ବହୁତ ପ୍ରୟାସ ଆଉ ଚେଷ୍ଟା ବି ଚାଲିଛି।
ଧନ୍ୟବାଦ।